ବନପାଳଙ୍କ କାର୍ଯ୍ୟାଳୟରେ ଝୁଲିଛି ତାଲା। ଦୂର ଦୂରାନ୍ତରୁ ଲୋକ ଆସି ଫେରି ଯାଉଛନ୍ତି।
ଆଜ୍ଞା, ମୋର୍ ନାଁ ସୁଶାନ୍ତ କୁମାର ସାହୁ, ମୁଇଁ ବନପାଲିର। ଆର୍ ଆମର୍ ଡୁଙ୍ଗୁରିପାଲିରେ ଗୋଟେ ବନପାଲଙ୍କର ବାସଗୃହ ଆଉ କାର୍ଯ୍ୟାଳୟଟେ ଅଛି, ଯେନ୍ଟାକି ସବୁଦିନ, ପ୍ରାୟ ସବୁଦିନ ଏଇଟା ବନ୍ଦ ରହୁଛେ। ଆରୁ ଜନସାଧାରଣ ଯେନ୍ କିଛି ତାଙ୍କ ସମସ୍ୟା ନେଇକିରି ଆସୁଛନ୍, ସମସ୍ତେ ଫେରି ଯାଉଛନ୍। ସେଥିର୍ଲାଗି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ୍ ହେତା।
ଆଜ୍ଞା, ଏଥିର୍ଲାଗି ଆଗକୁ କେନ୍ ଏନ୍ତା ଅଭିଯୋଗ କରିଥିଲେ ଆଗକୁ କେନ୍?
ନାଇଁ, ଆମେ ଅଭିଯୋଗ ତ ହେନ୍ତା କିଛି ନାଇଁ କରି, ବାକି ଆମେ ଏଇଟା ଦେଖି ଆସୁଛୁ, ପ୍ରାୟ ପ୍ରତ୍ୟେକ ଦିନ ବନ୍ଦ ରହୁଛି। ଯେହେତୁ ଆମେ ସେଥିର୍ଲାଗି ଗୋଟେ ଆବେଦନ କରୁଛୁ ସରକାରକେ ଯେ ଏଥିପ୍ରତି ଟିକେ ଦୃଷ୍ଟି ଦଉନ୍।
ଡୁଙ୍ଗୁରିପାଲି ବ୍ଲକ ସ୍ଥିତ ବନପାଳ କାର୍ଯ୍ୟାଳୟରେ ପ୍ରାୟ ସବୁବେଳେ ଝୁଲି ରହୁଛି ତାଲା, ଆଉ ଯାହା ଦେଖି ଦେଖି ବିରକ୍ତ ଲାଗୁଛି। ଡୁଙ୍ଗୁରିପାଲି ବ୍ଲକରେ ବିଭିନ୍ନ ଗାଁରୁ ଲୋକ ସମସ୍ୟା ନେଇ ତ ଆସୁଛନ୍ତି, ହେଲେ ତାଲା ଦେଖି ନିରୁତ୍ସାହିତ ହୋଇ ଫେରି ଯାଉଛନ୍ତି। ବନପାଳଙ୍କ କାର୍ଯ୍ୟାଳୟରେ କାହିଁକି ତାଲା ପଡ଼ୁଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଅସନ୍ତୋଷ ଦେଖାଦେଇଛି। ତେବେ ଘଟଣା ନେଇ ଉଚ୍ଚସ୍ତରୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ଦାବି ହେଉଛି। ସୁବର୍ଣ୍ଣପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।